ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ମତ ସାବ୍ୟସ୍ତ କରିପାରିଲେ ନାହିଁ ଚିଲିକା ବିଧାୟକ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବରେ ଅଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ସେଥିପାଇଁ ସେ ରାଷ୍ଟ୍ରପତିଙ୍କୁ ଭୋଟ ଦେବାରୁ ବଞ୍ଚିତ ରହିଛନ୍ତି। ନିରୀହ ଜନତାଙ୍କ ଉପରେ ଗାଡ଼ି ଚଢ଼ାଇବା ଭାରି ପଡ଼ିଲା। ରାଷ୍ଟ୍ରପତି ନିର୍ବାଚନରୁ ବାଦ୍ ପଡ଼ିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ। ଗତ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ମତଦାନ ଚାଲିଥିବା ସମୟରେ ବିଜୟ ଉତ୍ସବ ପାଳନ କରିବାକୁ ବାଣପୁର ବ୍ଲକ ସମ୍ମୁଖରେ ଉପସ୍ଥିତ ଥିବା ଲୋକମାନେ ଏବଂ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଉପରେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଯୋଜନାବଦ୍ଧ ଭାବେ ଦ୍ରୁତ ଗତିରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଚିଲିକା ବିଧାୟକଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ମାମଲା ରୁଜୁ ହୋଇଥିଲା। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଚିଲିକା ବିଧାୟକ ଏବେ ବିଚାରାଧୀନ କଏଦୀ ଭାବେ ଖୋର୍ଦ୍ଧା ଜିଲ୍ଲା ବାଣପୁର ସବଜେଲରେ ଅଛନ୍ତି। ଆଜି ଥିଲା ଭାରତର ପ୍ରଥମ ନାଗରିକ ଓରଫ ରାଷ୍ଟ୍ରପତି ନିର୍ବାଚନ। ଓଡ଼ିଶାରେ 147 ଜଣ ବିଧାୟକ ରାଷ୍ଟ୍ରପତି ନିର୍ବାଚନରେ ମତ ସାବ୍ୟସ୍ତ କରିବାକୁ ଥିବାବେଳେ ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ସେଥିରୁ ବାଦ୍ ପଡ଼ିଛନ୍ତି।